ହସର କୌଣସି ମୂଲ୍ୟ ନଥାଏ, ସମ୍ପର୍କର କୌଣସି ତୁଳନା ନଥାଏ। ବନ୍ଧୁ ତ ବହୁତ ଆସନ୍ତି ଆମ ଜୀବନରେ, କିନ୍ତୁ ସମସ୍ତଙ୍କ ବନ୍ଧୁ ତ ତୁମ ଭଳି ଦୁର୍ଲଭ ହୋଇନଥାଏ। ସୁନ୍ଦର ମୁହଁଟିଏ କିଛି ଦିନ ପାଇଁ ମନେ ରୁହେ, ଅଳ୍ପ ସୁନ୍ଦର ହୃଦୟଟିଏ ସାରା ଜୀବନ ପାଇଁ ମନରେ ସାଇତି ହୋଇ ରହିଥାଏ। କିଛି ଲୋକ କୁହନ୍ତି ବହୁତ କଷ୍ଟ ଲାଗେ କାହାର ଅପେକ୍ଷା କରିବା, ଆଉ କିଛି ଲୋକ କୁହନ୍ତି ବହୁତ କଷ୍ଟ ଲାଗେ କାହାକୁ ଭୁଲିଯିବା। ପ୍ରକୃତରେ କଷ୍ଟ ତ ସେତେବେଳେ ଲାଗିଥାଏ ଯେତେବେଳେ ଆମେ ଜାଣିନଥିବା ଯେ ଅପେକ୍ଷା କରିବା ନା ଭୁଲିଯିବା। ଅହଙ୍କାରରେ କଥାବାର୍ତ୍ତା କରି କାହାର ହୃଦୟକୁ ଆଘାତ ଦେବା ଉଚିତ ନୁହେଁ, କାରଣ ସମୟ ଯେତେବେଳେ ସେହି ଗର୍ବକୁ ଭାଙ୍ଗି ଦେଇଥାଏ, ସେତେବେଳେ କାହାକୁ କିଛି କହିବା ପାଇଁ ସୁଯୋଗ ଦେଇନଥାଏ। ମନେ ତ ସେମାନେ ପଡ଼ନ୍ତି ଯାହାଙ୍କ ସହିତ ହୃଦୟରୁ ସମ୍ପର୍କ ଯୋଡ଼ି ହୋଇଥାଏ, ନହେଲେ ଏତେ ବଡ଼ ଦୁନିଆରେ କିଏ ବା କାହାକୁ ଜାଣିଛି। ନିଜକୁ ଏମିତି ଭାବେ ଗଢ଼ି ତୋଳ ଯେମିତି କେହି ଜଣେ ତୁମକୁ ଛାଡ଼ି ତ ଦେଇପାରିବ, କିନ୍ତୁ ସାରା ଜୀବନ ଭୁଲି ପାରିବ ନାହିଁ। ହୃଦୟକୁ ବୁଝିପାରୁଥିବା କ୍ଷମତା ସମସ୍ତଙ୍କ ପାଖରେ ନଥାଏ। ମନ କଥା ଯଦି ସମସ୍ତେ ବୁଝିପାରନ୍ତେ, ତାହେଲେ ଏ ସଂସାରରେ ଦୁଃଖ ବୋଲି ଆଉ କିଛି ନଥାନ୍ତା। ଏ ଦୁନିଆରେ ସମସ୍ତେ ନିଜ କଥା ଚିନ୍ତା କରନ୍ତି, କେବେ ବି ଭାବନ୍ତି ନାହିଁ ଯେ ମୋ ପାଇଁ ଆଉ ଜଣେ କେତେ କଷ୍ଟ ପାଉଛି। କିଏ କୁହେ ମଣିଷ ଖାଲି ହାତରେ ଆସିଛି ଆଉ ଖାଲି ହାତରେ ଯିବ, ହେଲେ ତାହା ନୁହେଁ। ମଣିଷ ଭାଗ୍ୟ ନେଇ ଆସିଛି, କର୍ମ ନେଇ ଯିବ। ଧନ ଥିଲେ ମଣିଷ କଷ୍ଟ କ'ଣ ଜାଣିପାରେନି, ଠିକ୍ ସେମିତି ସ୍ୱାର୍ଥ ଥିଲେ ମଣିଷ ସମ୍ପର୍କର ମୂଲ୍ୟ କ'ଣ ବୁଝିପାରେନି। ମଣିଷ ମିଛ ସମ୍ପର୍କକୁ ପାଇବା ପଛରେ ଅନେକ ସମୟ ବର୍ବାଦ କରେ, ପ୍ରକୃତ ସମ୍ପର୍କ ପାଖରେ ଥାଇ ବି ଅଣଦେଖା କରେ। ନା ମିଛ ସମ୍ପର୍କ ପାଇପାରେ ନା ପ୍ରକୃତ ସମ୍ପର୍କକୁ ନିଜର କରିପାରେ।